ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ପଟାଟୋ ସାଣ୍ଡ୍ୱିଚ୍ ବନେଇବା। ସାଣ୍ଡ୍ୱିଚ୍କି ଆପଣମାନେ ଛୋଟ ଛୁଆଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ଏମିତିକି ୟାକୁ ବ୍ରେକଫାଷ୍ଟରେ ନହେଲେ ଟି ଟାଇମ୍ ସ୍ନାକ୍ସ ହିସାବରେ ମଧ୍ୟ ଇଭିନିଂରେ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ସାଣ୍ଡ୍ୱିଚ୍ ପାଇଁ ଆମକୁ ପ୍ରଥମେ ପଟାଟୋ ଷ୍ଟଫିଂ ବନେଇବାର ଅଛି। ତ ସେଥିପାଇଁ ମୁଁ ଏଠି 4ଟା ଆଳୁକୁ ସିଝେଇକି ତାର ଚୋପା ବାହାର କରିକି ଆଳୁକୁ ଚକଟିକି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଆଉ ଏଠି ମୁଁ ଗୋଟେ ଛୋଟ ପିଆଜକୁ ଏମିତି ଚୁନ ଚୁନ କରି କାଟିକି ନେଇଛି। ହାଫ୍ ଚାମଚ ନେଇଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ଜାଗାରେ ଆପଣମାନେ ଏଠି ଚାଟ୍ ମସଲା କିମ୍ବା ଗରମ ମସଲା ପାଉଡ଼ର ମଧ୍ୟ ନେଇପାରିବେ। ଆଉ ଏଠି ମୁଁ କିଛି ଧନିଆ ପତ୍ରକୁ ପୁରା ଚୁନ ଚୁନ କରି କାଟିକି ନେଇଛି। ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ରୁ 3 ଚାମଚ ତେଲ ନେଇଛି। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍କୁ ଗରମ କରିନେବା ଆଉ ସେଥିରେ ଦେଇଦେବା ତେଲ। ତେଲ ଦେଇକି ଭଲ ଭାବରେ ଆକୁ ଗରମ କରିନେବା। ତାପରେ ସେଥିରେ ଆମେ ଦେଇନେବା ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା। ସୋରିଷ ଆଉ ଜିରାକୁ ଭଲ ଭାବରେ ପୁରା ଫୁଟେଇ ନେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ଦେଇନେବା କଟା ପିଆଜ ଆଉ ସେଥିରେ ଦେଇନେବା ଭୃସଙ୍ଗ ପତ୍ର। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଠି କଞ୍ଚା ଲଙ୍କା କାଟିକି ପକାନ୍ତୁନି। ଯଦି ବଡ଼ ଲୋକଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଠି ଆପଣ କଞ୍ଚା ଲଙ୍କା ଦେଇପାରିବେ। ବର୍ତ୍ତମାନ ଆମେ ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ପକାଇ ନେବା ମସଲା। ଏଥିରେ ଆମେ ପକାଇ ନେବା ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ପକାଇ ନେବା ଲଙ୍କାଗୁଣ୍ଡ। ଯେତିକି ରାଗ ଖାଇବେ, ସେଇ ହିସାବରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ ଆଉ ଏ ମସଲାକୁ ଟିକେ ପିଆଜ ସହିତ ଭାଜି ନେବା। 30 ସେକେଣ୍ଡ ପାଇଁ ଆକୁ ଭାଜି ନେବେ। ଦେଖନ୍ତୁ, ଏଇଟା ମସଲାଟା ଭଲସେ ଭାଜି ହେଇଗଲା। ତାପରେ ଏଥିରେ ଆମେ ଦେଇନେବା ଯେଉଁ ସିଝେଇକି ରଖିଥିଲେ ଆଳୁ, ଆଳୁ ଚକଟାକୁ ଏଥିରେ ଆମେ ଦେଇନେବା। ତାପରେ ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ପକାଇ ନେବା ଲୁଣ। ମୁଁ ଏଠି ହାଫ୍ ଚାମଚ ଲୁଣ ପକାଉଛି। ତାପରେ ଏଥିରେ ଆମେ ପକାଇ ନେବା ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ତାହେଲେ ଆପଣ ଏଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ନହେଲେ ହାଫ୍ ଚାମଚ ଚାଟ୍ ମସଲା ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ପକାଇ ନେବା କାଟିକି ରଖିଥିବା ଧନିଆ ପତ୍ର। ସବୁ ଜିନିଷକୁ ଆମେ ଦେଇନେଲେ। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ୟାକୁ ଆମେ ମିକ୍ସ କରି କରିକି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏଠି ଆମର ଆଳୁ ମସଲା ବିଲକୁଲ ରେଡ଼ି ହେଇଗଲା। ତ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସାଣ୍ଡ୍ୱିଚ୍ ବନେଇବା ପାଇଁ ଆମକୁ ଦରକାର ବ୍ରେଡ଼୍। ମୁଁ ଏଠି 4 ପିସ୍ ହ୍ୱାଇଟ୍ ବ୍ରେଡ଼୍ ନେଇଛି। ତ ଆପଣମାନେ ଏଠି ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଆଉ ଏଠି ମୁଁ ନେଇଛି ଗ୍ରୀନ୍ ଚଟନି। ଗ୍ରୀନ୍ ଚଟଣି କେମିତି ବନାଯାଏ, ଏହାର ରେସିପି ମୁଁ ଆଗରୁ ଅପଲୋଡ଼ କରିସାରିଛି ଆଉ ଏହାର ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠି ମଧ୍ୟ ଆପଣ ଚେକ୍ କରିପାରିବେ। କିଛି ଟମାଟୋ କେଚପ୍ ନେଇଛି ଆଉ ଏଠି ମୁଁ ନେଇଛି କିଛି ଚିଜ୍ ନେଇଛି। ଚିଜ୍ ଏଠି ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ରେଡ଼୍ ଉପରେ ଗ୍ରୀନ୍ ଚଟଣି ଲଗାଇ ନେବା। ତ ଆପଣମାନେ ଚାହିଁଲେ ପ୍ରଥମେ ବ୍ରେଡ଼୍ ଉପରେ ଟିକେ ବଟର୍ ଲଗାଇ ନେବେ, ତାପରେ ଚଟଣି ଲଗାଇବେ। ମୁଁ କିନ୍ତୁ ଏଠି ଡାଇରେକ୍ଟ ଚଟଣି ଲଗାଇ ନେଉଛି। ଦୁଇଟା ବ୍ରେଡ଼୍ ଉପରେ ଆମେ ଚଟଣି ଲଗାଇ ନେବା ଆଉ ଦୁଇଟା ବ୍ରେଡ଼୍ ଉପରେ ଆମେ ଟମାଟୋ କେଚପ୍ ଲଗାଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆଉ ଗୋଟିଏ ବ୍ରେଡ଼୍ ଉପରେ ମଧ୍ୟ ଗ୍ରୀନ୍ ଚଟଣି ଲଗାଇ ନେବେ। ଯଦି ଆପଣମାନେ ଗ୍ରୀନ୍ ଚଟଣି ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଆପଣ ଏଠି ମେୟୋନିସ୍ ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଦୁଇଟି ବ୍ରେଡ଼୍ରେ ଆମେ ଗ୍ରୀନ୍ ଚଟଣି ଲଗାଇ ନେଲେ, ଆକୁ ଆମେ ରଖିନେବା। ଆଉ ଦୁଇଟି ବ୍ରେଡ଼୍ରେ ଆମେ ଲଗାଇ ନେବା ଟମାଟୋ କେଚପ୍। ଏହି ସାଣ୍ଡ୍ୱିଚ୍କି ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ ଚଟପଟା ଲାଗେ। ତ ଗୋଟେ ବ୍ରେଡ଼୍ ରହିଥାଏ ଗ୍ରୀନ୍ ଚଟଣି, ଆଉ ଗୋଟେ ବ୍ରେଡ଼୍ ରହିଥାଏ ଟମାଟୋ କେଚପ୍, ଆଉ ମଝିରେ ରହିଥାଏ ଆଳୁ ମସଲା। ବଢ଼ିଆ ଚଟପଟା ଫ୍ଲେଭର୍ ଆସିଥାଏ ଏ ସାଣ୍ଡ୍ୱିଚ୍। ଆପଣମାନେ ଏହି ପ୍ରୋସେସ୍ରେ ଘରେ ନିଶ୍ଚିତ ଥରେ ବନେଇକି ଖାଇବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଖାସ୍ କରିକି ଛୋଟ ପିଲାମାନଙ୍କର ଏହି ସାଣ୍ଡ୍ୱିଚ୍ ବହୁତ ଫେଭରେଟ୍ ହେଇଥାଏ। ତ ଆପଣମାନେ ଏହି ସାଣ୍ଡ୍ୱିଚ୍ ବନେଇକି ଛୋଟ ଛୁଆଙ୍କ ଲଞ୍ଚ ବକ୍ସରେ ଦେବେ, ତାଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆକୁ ବନେଇବା ପାଇଁ ମଧ୍ୟ ବହୁତ କମ୍ ଟାଇମ୍ ଲାଗିଥାଏ। ତ ଏବେ ଆମେ କ'ଣ କରିବା ନା, ଯେଉଁ ଆଳୁ ମସଲା ବନେଇକି ରଖିଥିଲେ, ଏଥିରେ ଆକୁ ଆମେ ନେଇ ଦେଇନେବା।
ଆଳୁ ମସଲା ଟିକେ ଅଧିକା କରିକି ଦେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ବହୁତ ଟେଷ୍ଟି ବନିଥାଏ ଏହି ସାଣ୍ଡ୍ଉଇଚ୍। ଏମିତି ପୁରା ଗୋଟେ ଲେୟାର ଭଲସେ ଦେଇନେବେ ଆଳୁ ମସଲା। ଆଉ ଗୋଟେ ବ୍ରେଡ଼୍ରେ ମଧ୍ୟ ଏମିତି ଆଳୁ ମସଲା ଦେଇନେବେ। ଦେଖନ୍ତୁ, ଆଳୁ ମସଲା ଆମେ ଭଲସେ ଏଠି ଦେଇନେଲେ। ତାପରେ ଏବେ ଏଥିରେ ଆମେ ଆଡ଼୍ କରିବା ଚିଜ୍। ମୁଁ ଏଠି ଗୋଟେ ସ୍ୟାଣ୍ଡୱିଚ୍କୁ ଚିଜ୍ରେ ବନାଉଛି, ଆଉ ଗୋଟେ ସ୍ୟାଣ୍ଡୱିଚ୍କୁ ମୁଁ ଏଠି ୱିଦାଉଟ୍ ଚିଜ୍ରେ ବନାଉଛି। ଚିଜ୍ ଆଡ଼୍ କଲେ ସ୍ୟାଣ୍ଡୱିଚ୍ର ଟେଷ୍ଟ ଟିକେ ଭଲ ଆସିଥାଏ ଆଉ ଛୋଟ ପିଲାମାନେ ଖାଇବା ପାଇଁ ଟିକେ ପସନ୍ଦ କରିଥାନ୍ତି। ଆପଣ ଯଦି ଚିଜ୍ ପସନ୍ଦ କରନ୍ତିନି କି ଆପଣଙ୍କ ପାଖରେ ଯଦି ଚିଜ୍ ନଥିବ, ତାହେଲେ ଆପଣ ଆକୁ ବିଲକୁଲ ଏଠି ସ୍କିପ୍ ମଧ୍ୟ କରିପାରିବେ। ବିନା ଚିଜ୍ରେ ମଧ୍ୟ ଏଇ ସାଣ୍ଡ୍ଉଇଚ୍ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ୟାଣ୍ଡୱିଚ୍ରେ ଚିଜ୍ ଆଡ଼୍ କରିଦେଲି, ଆଉ ଗୋଟେ ଏମିତି ଖାଲି ବନେଇବି ୱିଦାଉଟ୍ ଚିଜ୍ରେ। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଟମାଟୋ କେଚପ୍ ଦେଇ ଯେଉଁ ବ୍ରେଡ଼୍ ରଖିଥିଲେ, ତାକୁ ଆମେ ଏହାର ଉପରେ ଦେଇନେବା। ଆକୁ ଆମେ ଯେଉଁ ଖାଲି ବନେଇବା ବିନା ଚିଜ୍ରେ, ଏଥିରେ ମଧ୍ୟ ଗୋଟେ ଏମିତି ବ୍ରେଡ଼୍ ସ୍ଲାଇସ୍ ଦେଇନେବା। ତ ଏବେ ଆମେ କ'ଣ କରିବା ନା, ସେ ଯେଉଁ ସ୍ୟାଣ୍ଡୱିଚ୍କୁ ଆମେ ସେକି ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ହାଲକା ଗରମ କରିନେଇଛି ଆଉ ସେଥିରେ ଆମେ ବଟର୍ ଦେଇନେବା। ବଟର୍ ଟିକେ ଭଲସେ ଦେଇନେବେ, ବଟର୍ ଟିକେ ଅଧିକା ଦେବେ। ବଟର୍ ଦେଲେ ଟିକେ ସ୍ୟାଣ୍ଡୱିଚ୍ର ଟେଷ୍ଟ ଭଲ ଆସିବ। ତାପରେ ଏଥିରେ ଆମେ କ'ଣ କରିବା ନା, ଯେଉଁ ସାଣ୍ଡ୍ଉଇଚ୍ ବନେଇଥିଲେ ତାକୁ ଆଣିକି ଆମେ ଏଥିରେ ଦେଇନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଆକୁ ଆମେ ଏପଟ ସେପଟ କରିକି ଟିକେ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକି ନେବା। ଆପଣ ଚାହିଁଲେ ଏଠି ଟୋଷ୍ଟରରେ ମଧ୍ୟ ବନେଇ ପାରିବେ ସାଣ୍ଡ୍ଉଇଚ୍। ତ ଆକୁ ଏମିତି ମଝିରେ ଟିକେ ଟିକେ ପ୍ରେସ୍ କରିନେବେ। ଗୋଟେ ମିନିଟ୍ ପାଇଁ ଆକୁ ଆମେ ସେକି ନେବା। ଗୋଟେ ମିନିଟ୍ ହେଇଗଲାଣି। ତ ଆକୁ ଆମେ କ'ଣ କରିବା ନା, ଟିକେ ତଳ ପଟରୁ ଚେକ୍ କରିନେବା। ତଳ ପଟୁ ଏମିତି ଟିକେ ଟେକିକି ଦେଖିବେ, ଯଦି ଏଇଟା ଟିକେ କ୍ରିସ୍ପି ହେଇଥିବ ତାହେଲେ ଆକୁ ସାଙ୍ଗେ ସାଙ୍ଗେ ଓଲଟେଇ ନେବେ। ଦେଖନ୍ତୁ, ଏଇଟା ଟିକେ କ୍ରିସ୍ପି ହେଇ ଆସିଲାଣି, ତ ଆକୁ ଆମେ ଓଲଟେଇ ନେବା। ଆଉ ଗୋଟେ ସ୍ୟାଣ୍ଡୱିଚ୍କୁ ମଧ୍ୟ ଏମିତି କେୟାରଫୁଲି ଓଲଟେଇ ନେବା। ଆଉ କେମିତି ମଝିରେ ମଝିରେ ଏପଟ ସେପଟ କରିକି ଦୁଇ ପାଖ ସାଇଡ଼୍ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ସେକି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଆକୁ ଏମିତି ଏପଟ ସେପଟ କରିକି ଏହାର ଦୁଇ ପାଖ ସାଇଡ଼୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆଉ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ସେକି ନେବେ। ଦେଖନ୍ତୁ, ଏଇଟା ଭଲସେ ହେଇଗଲାଣି। ଏହାର ଦୁଇ ପାଖ ସାଇଡ଼୍ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ ଏଇଟା କ୍ରିସ୍ପି ମଧ୍ୟ ହେଇଗଲାଣି। ତ ଆଠାରୁ ଆକୁ ଆଉ ବେଶୀ ସେକିବେ ନାହିଁ, ନହେଲେ ଏଇଟା ପୋଡ଼ିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି, ପିତା ଲାଗିବ। ଏଇଟା ପୁରା ପରଫେକ୍ଟ ଅଛି। ତ ଏତିକି ହିଁ ଆକୁ ସେକି ନେବେ। ତ ଏଠି ଆମର ସାଣ୍ଡ୍ଉଇଚ୍ ବନିକି ପୁରା ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଏବେ। ତ ଆକୁ ଏମିତି ଗରମା ଗରମ ବନେଇକି ଟମାଟୋ କେଚପ୍ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇବେ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ସାଣ୍ଡ୍ଉଇଚ୍। ମୁଁ ଏଠି ଆପଣମାନଙ୍କୁ ସାଣ୍ଡ୍ଉଇଚ୍ କାଟିକି ଦେଖାଉଛି, ତା ଭିତରଟା କେମିତିଆ ଦେଖାଯାଉଛି। ସାଣ୍ଡ୍ଉଇଚ୍ ଏଠି ବହୁତ ବଢ଼ିଆ କ୍ରିସ୍ପି ବନିଛି। ତ ଆପଣମାନେ ୟାକୁ ଏମିତି ଗରମା ଗରମ ଖାଇବେ, ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏହାର ଭିତରଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆମେ ଚିଜ୍ ଦେଇକି ବନେଇଥିଲେ ଏଇ ସ୍ୟାଣ୍ଡୱିଚ୍ଟା, ଆଉ ଚିଜ୍ ଏଠି ଭଲସେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, ସାଣ୍ଡ୍ଉଇଚ୍ ଏଠି କେତେ କଲରଫୁଲ୍ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ୟମି ଲାଗେ। ଏଇ ସ୍ୟାଣ୍ଡୱିଚ୍ଟା ଆମେ ୱିଦାଉଟ୍ ଚିଜ୍ରେ ବନେଇଥିଲେ। ଦେଖନ୍ତୁ, ବିନା ଚିଜ୍ରେ ମଧ୍ୟ ଏଠି ସାଣ୍ଡ୍ଉଇଚ୍ ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଠି ଆମର ସାଣ୍ଡ୍ଉଇଚ୍ ବନିକି ପୁରା ରେଡ଼ି ହେଇଗଲା। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ସାଣ୍ଡ୍ଉଇଚ୍ ବନେଇକି ଖାଆନ୍ତୁ ଆଉ ଛୋଟ ପିଲାମାନଙ୍କୁ ଲଞ୍ଚ ବକ୍ସରେ ବନେଇକି ଦିଅନ୍ତୁ। ଆପଣମାନେ ୟାକୁ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ମଧ୍ୟ ୟାକୁ ବନେଇକି ଖାଇପାରିବେ। ମାତ୍ର 5 ମିନିଟ୍ରେ ଏହି ସାଣ୍ଡ୍ଉଇଚ୍ ବନିକି ରେଡ଼ି ହେଇଯିବ। ତ ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ସେୟାର କରନ୍ତୁ। ତ ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.